ସ୍ୱଚ୍ଛ ଭାରତ ଅଭିଯାନ ଗ୍ରାମୀଣ। ଏଥିରେ ଆମର ଓଡ଼ିଶା ସରକାର ମୋହନ ମାଝୀ ଗୋଟେ ନୂଆ ଯୋଜନାଟେ ଆରମ୍ଭ କରିଛନ୍, ଯେନ୍ଟା ହେଲା ପାଇଖାନା ଯଦି ଆପଣ ବନାବେ ବେଲେ ଆପଣଙ୍କୁ 20,000 ଆପଣଙ୍କୁ ପଇସା ଦେବେ ସରକାର, ଯେନ୍ଟାକି ଆଗରୁ 12,000 ଟଙ୍କା ଥିଲା। ସେଟା କେନ୍ତା ଆମେ ଆବେଦନ କର୍ମା ନିଜର ମୋବାଇଲରେ, ଆସୁନ୍ ଦେଖ୍ମା। ପୁରା ଭିଡ଼ିଓ ଦେଖୁନ୍ ପୁରା। ପାଇଖାନା ଆବେଦନ କରବାର୍ ଲାଗି ହେଲେ ଆମକୁ ଗୁଗୁଲ୍ କ୍ରୋମ୍ରେ ସ୍ୱଚ୍ଛ ଭାରତ ମିଶନ ଟାଇପ୍ କରିବେ। ସେଥିରେ ଫାଷ୍ଟ ୱେବସାଇଟ୍ ଯେନ୍ଟା ଆସ୍ବା, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏନ୍ତା ୱେବସାଇଟ୍ଟା ଆସିଯିବା। ଏଥିରେ ଲେଖା ହେଇଛି ଦେଖୁନ୍, ମିଡ଼ିଆ କର୍ଣ୍ଣର ବୋଲି। ମିଡ଼ିଆ କର୍ଣ୍ଣରରେ ଦେଖୁନ୍, ଆପ୍ଲିକେସନ୍ ଫର୍ IHHL, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲାଏର ୱେବସାଇଟ୍କି ନେଇଯିବ। ଦେଖୁନ୍, ଏନ୍ତା ଆସିଯିବା। ଏଠାନେ ଆମର ଲେଖା ହେଇଛେ ଫାର୍ଷ୍ଟ ପେଜ୍ ଲଗ୍ଇନ୍ କରବାର୍ ଲାଗି। ଇନ ସିଟିଜେନ୍ ରେଜିଷ୍ଟ୍ରେସନ୍ ଯେନ୍ ଲେଖା ହେଇଛେ, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପେଜ୍କେ ଆନିହେବା। ଇଠାନେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ, ଯେନ୍ଟାକି ଆପଣ ଯେହେନି ବି ମୋବାଇଲ୍ ଧରୁଛନ୍ ସେ ନମ୍ବର ଦେବେ। ଆଧାର ଲିଙ୍କ୍ ହେଇଥାଉ କି ନି ହେଇଥାଉ, ଏଥିରେ କିଛି ଫରକ ନି ପଡ଼େ। ଯେନ୍ଟା ବି ଦେବେ, ମୋବାଇଲଟା ସାମ୍ନାରେ ଧରିଥିବେ, ଯେନ୍ଥିରେ OTP ସାଙ୍ଗେ ସାଙ୍ଗେ ଆସ୍ବା। ମୋବାଇଲ୍ ନମ୍ବରଟା ଭରିଦେଲା ପରେ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର ସେହି ମୋବାଇଲରେ OTPଟା ଆସିଯିବା। OTPଟାକେ ଦେଇକରି ଲଗ୍ଇନ୍ କରିବେ। OTPଟା ଏଠାନେ ଭରିଦେଲା ପରେ ଭେରିଫାଏ OTPରେ କ୍ଲିକ୍ କରିବେ। OTP ଭରିଦେଲା ପରେ ଆପଣଙ୍କୁ ଇ ପେଜ୍ ଆସିଯିବା। ଇ ପେଜ୍ରେ ନେମ୍ ଅଫ୍ ସିଟିଜେନ୍ ଲେଖା ହେଇଛେ। ଯାର୍ ନାଁରେ ଆବେଦନ କରିବେ, ତାଙ୍କର ନାଁଟା ଭରିଦେବେ। ଭରିଦେଲା ପରେ ଜେଣ୍ଡର ଲେଖା ହେଇଛେ। ଜେଣ୍ଡରରେ ମେଲ୍ କି ଫିମେଲ୍ ଯେ ସିଲେକ୍ଟ କରିବେ ବା ଟ୍ରାନ୍ସଜେଣ୍ଡର। ତାପରେ ରେସିଡେଣ୍ଟାଲ ଆଡ୍ରେସ୍ରେ ଆପଣଙ୍କର ଗାଁ ନାଁଟା ଭରିଦେବେ। ଗାଁ ନାଁଟା ଭରିଦେଲା ପରେ ସିଲେକ୍ଟ ଷ୍ଟେଟ୍ ନେମ୍ କହିଛେ, ଆପଣ ଓଡ଼ିଶା ସିଲେକ୍ଟ କରିଦେବେ। ଓଡ଼ିଶା ଲେଖିଲା ପରେ ଯେନ୍ କ୍ୟାପଚା ଲେଖା ହେଇଛେ, କ୍ୟାପଚାଟା ଭଲସେ ଭରିଦେବେ। ଭରିଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ ବେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେନ୍ ଥିବା, ରେଜିଷ୍ଟ୍ରେସନ୍ଟା ସକ୍ସେସଫୁଲ୍ ହେଇଯିବା। ଆଉ ଆପଣଙ୍କୁ ଏନ୍ତା ଦେଖାବା। ଏଥିରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ତଲେ ଲେଖା ହେଇଛି ଦେଖୁନ୍ ଲଗ୍ଇନ୍ ବୋଲି, ସେଥିରେ କ୍ଲିକ୍ କରିବେ। ନହେଲେ ଏନ୍ତା ଏରର୍ ଆସିଯିବା। ଏରର୍ ଆସିଗଲା ପରେ ଫେର୍ ମୂଲକୁ କରିଦେବେ ବେଲେ ଏର୍ଚେ ପେଜ୍କେ ଆନିହେବା। ଆନିହେଲା ପରେ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଯେନ୍ ରେଜିଷ୍ଟ୍ରେସନ୍ କରିଥିବେ, ସେ ନମ୍ବରଟା ନ ଦେଇକରି ଗେଟ୍ OTPରେ ଫେର୍ ଥରେ କ୍ଲିକ୍ କରିବେ। ଗେଟ୍ OTP କଲା ପରେ OTP ଆସିଯିବା। ଆଉ ତାପରେ ଏଣ୍ଟର OTPରେ OTPଟା ଦେଇଦେବେ। OTP ଦେଇଦେଲା ପରେ କ୍ୟାପଚାଟା ଦେବେ। କ୍ୟାପଚାଟା ଭଲସେ ଭରିବେ। ଯଦି ଥରେ ଥର ଭୁଲ ହେବା ବେଲେ ଆପଣଙ୍କର କମ୍ପ୍ୟୁଟର ବା ମୋବାଇଲକେ 30 ମିନିଟ୍ ଲାଗି ବ୍ଲକ୍ କରିଦେସନ୍, ଯେନ୍ଥିରେ ଆପଣ ଆପ୍ଲାଏ କରିନି ପାରନ୍। ବୋଲେ ଧ୍ୟାନ ସେ ଭରବେ କ୍ୟାପଚା ଆଉ OTPଟା ଆଉ ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ପେଜ୍କେ ନେଇଯିବା। ଦେଖିବେ, ଥରେ ଥର ଭୁଲ ନି କରିବେ। ସବୁ ଭରିଲା ପରେ ଆପଣଙ୍କୁ ଇ ମେନ୍ ପେଜ୍ରେ ଆନି ନେଇଯିବା। ଇନ ନ୍ୟୁ ଆପ୍ଲିକେସନ୍ ଯେନ୍ ଲେଖା ହେଇଛେ, ସେଥିରେ କ୍ଲିକ୍ କରିବେ। ଆଉ ଆପ୍ଲିକେସନ୍ ଆପଣ ଯଦି ଆପ୍ଲାଏ କରିସାରିଲେ ବେଲେ ଭ୍ୟୁ ଆପ୍ଲିକେସନ୍ରେ ଚେକ୍ କରିପାରିବେ। ବେଲେ ଆପଣଙ୍କୁ ନୂଆ ଆପ୍ଲିକେସନ୍, ନୂଆ ତାର୍ ମାନେ ଆବେଦନ କରବାର ଅଛି, ସେଥିଲାଗି ନ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ନ୍ୟୁ ଆପ୍ଲିକେସନ୍ରେ କଲା ପରେ ଇ ପେଜ୍ଟା ଏଲିଜିବିଲିଟି କ୍ରାଇଟେରିଆ ଯେନ୍ ଲେଖା ହେଇଛେ, ଏଇଟା ଭଲସେ ପଢ଼ିଦେବେ ଥରେ, କାଁଟା ଦେଇଛେ ନି ଦେଇଛେ। ଦେଖିଦେଲା ପରେ ଆପଣ ଏଇଟାକେ ସେଥିରେ ଟ୍ୟାପ୍ କରିଦେବେ ବେଲେ ଏଇଟା କ୍ୟାନସେଲ୍ ହେଇଯିବା। ଏଥିରେ କ୍ୟାନସେଲ୍ ହେଲା ପରେ ଷ୍ଟେଟ୍ ତ ଆମେ ଓଡ଼ିଶା ସିଲେକ୍ଟ କରିଥିଲା, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ବ୍ଲକ୍ ସିଲେକ୍ଟ କର୍ମା। ବ୍ଲକ୍ ସିଲେକ୍ଟ କଲା ପରେ ପଞ୍ଚାୟତ ନେମ୍ ଯେନ୍ ଅଛେ, ସେଥିରେ କ୍ଲିକ୍ କର୍ମା। ପଞ୍ଚାୟତ ନେମ୍ ସିଲେକ୍ଟ କଲା ପରେ ଭିଲେଜ୍, ଆପଣଙ୍କର ଗାଁ ନାଁ ସିଲେକ୍ଟ କରିଦେମା। ଗାଁ ନାଁ ସିଲେକ୍ଟ କରିଦେଲା ପରେ, ଗାଁ ସିଲେକ୍ଟ କରିଦେଲା ପରାପୁରି ଯଦି କିଛି ଅଛେ, ସେଟା ସିଲେକ୍ଟ କରିଦେବେ। ତାପରେ name of the applicant ଲେଖା ହେଇଛେ, ସେଥିରେ ତାଙ୍କର ନାଁଟା ଲେଖିଦେବେ, ଯାର୍ ନାଁରେ ଆବେଦନ କରୁଛନ୍। ନାଁଟା ଲେଖିଦେଲା ପରେ ତାଙ୍କର ଆଧାର ନମ୍ବର ଭଲସେ ଟାଇପ୍ କରିବେ, ନହେଲେ ଏଇଠାନେ ଥରେ ଥରେ ବ୍ୟାକ୍ ହେଇଯାଏସି। ଇନ ଭଲସେ ଭରିଦେଲା ପରେ I am giving କନସେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭେରିଫାଏ ଆଧାରରେ କ୍ଲିକ୍ କରିବେ। ଯଦି ସବୁ ଠିକ୍ ଥିବା ବେଲେ ସେଥିରେ ନେଇଯିବା। ଆଉ ଯଦି କିଛି ମିଷ୍ଟେକ୍ ଥିବା ବା ସେମାନେ କିଛି 12,000ର ପାଇଖାନା ପାଇଥିବେ ବେଲେ ସେମାନଙ୍କରଟା ଇନ ଦେଖେଇଦେବା, ଶୋ କରିଦେବା, ତାର୍ ମାନେ ଅଲରେଡ଼ି ଏକ୍ଜିଷ୍ଟସ୍ ବୋଲି। ଆମର ଆପ୍ଲିକେଣ୍ଟର ଯେହେତୁ ଆମେ ଆବେଦନ ନି କରିକି ସେମାନେ ବି କେବେ ନି ପାଇ, ସେଥିଲାଗି ନେଇଗଲା, ଭେରିଫାଏ ସକ୍ସେସଫୁଲି ଲେଖ୍ଲା। ନେମ୍ ଅଫ୍ ହଜବେଣ୍ଡ ନେମ୍ କହିଛି, ଏଠାନେ ହଜବେଣ୍ଡ ବା ବାପାର ନାଁ, ଯାର୍ ନାଁ ବି ଦେଲେ ଚଲସି। ଦେଲା ପରେ ଜେଣ୍ଡର ଫିମେଲ୍ କି ସେଟା ସିଲେକ୍ଟ କରିଦେବେ। ଇନ କ୍ୟାଟାଗୋରୀ BPL select କରିଦେବେ, ନହେଲେ APL କେନ୍ଟା ଯେ। ଆଉ ସବ୍ କ୍ୟାଟାଗୋରୀରେ ଆପଣ ST, SC କି ଜେନେରାଲ୍ ଯେ ସିଲେକ୍ଟ କରିଦେବେ। ତାପରେ ମୋବାଇଲ୍ ନମ୍ବରଟା ଫେର୍ ଥରେ ଦେଇଦେବେ। ମୋବାଇଲ୍ ନମ୍ବରଟା ଦେଇଦେଲା ପରେ ଇମେଲ୍ ID ଯେନ୍ କହିଛେ, ସେଟା ଜରୁରୀ ନୁହେଁ ଆମକୁ।
ତାପରେ ଆଡ୍ରେସ୍ ଯେନ୍ ଅଛେ, ଆପଣଙ୍କର ଆଡ୍ରେସ୍ ଯେନ୍ ଗାଁ ନାଁ, ପୋଷ୍ଟ ଅଫିସ୍, ଭାୟା, ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିଦେବେ। ଆଉ ତାପରେ ଆପଣଙ୍କର ପିନ୍କୋଡ଼୍ଟା ବି ଲେଖିଦେବେ। ଲେଖିଦେଲା ପରେ, ଇନ ଲେଖିଦେଲା ପରେ ଆପଣ ତଲକେ ପଲେଇ ଆସିବେ। ତଲେ ଇନ IFSC code ଯେନ୍ ଲେଖା ହେଇଛେ, ସେ ଜାଗାରେ ଆପଣଙ୍କର IFSC କୋଡ଼୍ଟା ଭରିଦେବେ। IFSC code ଯଦି ଆପଣ ନି ଜାନି ବୋଲେ ନୋ your IFSC code ଯେନ୍, ସେ ଜାଗାରେ କ୍ଲିକ୍ କରିକିରି ଆପଣ ଆପଣଙ୍କର IFSC code ଭରି ପାରବେ। ଆମର IFSC code ନିଜର ବ୍ୟାଙ୍କ ଆକାଉଣ୍ଟ ଖାତାରେ ଲେଖା ହେଇଥିଲା, ସେଟା ଦେଖିକି ଆମେ ଲେଖିଦେଲୁ। ଆଉ ତଲେ ଦେଖୁନ୍, ଲେଖା ହେଇଛେ name of the branch, branch ଆସିଆବା ଆଉ ବ୍ରାଞ୍ଚ ଆଡ୍ରେସ୍ ବି ପଲେଇ ଆଇବା। ଏସବୁ ଦେଖିଦେବେ। କନଫର୍ମ ହେଲା ପରେ ଆକାଉଣ୍ଟ ନମ୍ବର ଭଲସେ ଥରେ ଦେଖିକିରି, ଭଲସେ ପଢ଼ିକିରି ଭରିଦେବେ। ଭରିଦେଲା ପରେ "Scan first page of passbook" କହିଛେ। ସେଥିରେ ଆପଣ ପାସବୁକ୍ର 200 KB ଭିତରେ PDF ବା JPG ଫାଇଲ୍ରେ ବା PNG ଫାଇଲ୍ରେ ଯେହେନି ହେଲେ ବି ସେନ ଅପଲୋଡ଼ କରିଦେବେ। ଆଉ ସ୍ପେସିଆଲ୍ କ୍ୟାରେକ୍ଟର ନି ଦେବେ। ଯେନ୍ ଡକୁମେଣ୍ଟଟା ବି ଆପ୍ଲାଏ କରୁଛନ୍, ଅପଲୋଡ଼ କରୁଛନ୍, ସେଟା ସିଧା ସିଧା ହିସାବରେ ଲେଖିଦେବେ ଆଉ ଅପଲୋଡ଼ କରିଦେବେ। ଇନ ମୁଇଁ ଫଟାଫଟ ମୋର୍ ଫୋଲ୍ଡରରେ ଭରିକିରି ସିଲେକ୍ଟ କରିଦେଉଛେ। ମୋର୍ ଡକୁମେଣ୍ଟଟାକେ ମୁଇଁ JPG ଫାଇଲ୍ରେ ରଖିଥିଲି। ଆଉ ଭଲସେ ଥରେ ଫେର୍ ଥରେ ଦେଖିଦେବେ ଉପରୁ ତଲ ଯାଏ ଆଉ ଭଲସେ ପଢ଼ିଦେବେ। ପଢ଼ିଦେଲା ପରେ ଯଦି ଆପଣଙ୍କୁ ରାଇଟ୍ ଲାଗଲା ବେଲେ ଆପ୍ଲାଏରେ କ୍ଲିକ୍ କରିଦେବେ। ଏନ୍ତା ଦେଖୁନ୍, ତଲ ଉପର କରିକିରି ଭଲସେ ଥରେ ଦେଖିଦେବେ। ଦେଖିଦେଲା ପରେ ଆପ୍ଲାଏରେ କ୍ଲିକ୍ କରିଦେବେ। ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣଙ୍କୁ ବି ସକ୍ସେସଫୁଲ୍ର ପପ୍ ଶୋ କର୍ବା। ଏନ୍ତା କି ଏନ୍ତା ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି ଲେଖ୍ଲା, ଇଟା ଶୋ କର୍ବା ଆଉ ଆପ୍ଲିକେସନ୍ ନମ୍ବରଟେ ରହେବା। ଏଥିରେ ଓକେରେ କ୍ଲିକ୍ କରିବେ। ଇନ ଏ ନମ୍ବରଟା ଯଦି ପାରବେ ବେଲେ ଆପ୍ଲିକେସନ୍ ନମ୍ବର କପି କରି ପକାବେ ଆଉ ଏଇଟା ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଭ୍ୟୁ ଆପ୍ଲିକେସନ୍ ସାଇଡ଼୍ରେ ଲେଖା ହେଇଛି ନ୍ୟୁ ଆପ୍ଲିକେସନ୍, ଭ୍ୟୁ ଆପ୍ଲିକେସନ୍। ସେଥିରେ ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟାଟସ୍ ଟ୍ରାକ୍ କରିପାରିବେ ଆଉ ଆପ୍ଲିକେସନ୍ ନମ୍ବର ଯେନ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିକିରି ଆପଣଙ୍କର ଆପ୍ଲିକେସନ୍ଟାକେ ଏଇଟା ସେଭ୍ ରଖିପାରିବେ ବା ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଏତେ ଦୂର ଭିଡ଼ିଓ ଦେଖିଥିବାର ଲାଗି ଧନ୍ୟବାଦ ଆଜ୍ଞା। ଯଦି ଭିଡ଼ିଓଟା ଭଲ ଲାଗଲା ଆପଣଙ୍କୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ସେୟାର କରିବେ, ଯେନ୍ଥିରେ ସମସ୍ତେ ଜାଣିପାରିବେ ଆଉ ନିଜର ମୋବାଇଲରେ ବି ଆପ୍ଲାଏ କରିବେ। ଧନ୍ୟବାଦ, ଜୁହାର।